ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ। ଚାଲନ୍ତୁ ଶ୍ରୀ କଳ୍କୀଙ୍କର ସୁନ୍ଦର ଚମତ୍କାର ଶୁଣିବା। ମୁଁ ଅହମ୍ମଦାବାଦରୁ ବଲସାଲା ପିଲାଇ। ସହସ୍ରନାମ ଯଜ୍ଞରେ ମୁଁ ଆମ ପରିବାର ପାଇଁ ଏକ ନୂଆ କାର୍ ପାଇଁ ପ୍ରାର୍ଥନା କରିଥିଲି। ମୋର ସ୍ୱାମୀ 2020 ମସିହା ମେ ମାସରେ ଅବସର ନେଇଥିବା ଯୋଗୁଁ ଏକ ନୂଆ କାର୍ କିଣିବାକୁ ଇଚ୍ଛା କରିଥିଲେ। ଆମେମାନେ ଅଧା ପରିମାଣର ଟଙ୍କା ଦେଇ ବାକି ଅଧା ଟଙ୍କା ଋଣ କରିବାକୁ ଚାହୁଁଥିଲୁ। ଝିଅର ବାହାଘର ପାଇଁ ମଧ୍ୟ ଅର୍ଥ ସଞ୍ଚିତ ରଖିବାକୁ ଚାହୁଁଥିଲୁ। ତେଣୁ ଆମେ କିପରି ଆଗେଇବୁ ସେ ବାବଦରେ ନିଶ୍ଚିନ୍ତ ନଥିଲୁ। ଧନତେରସ ପୂଜା ପରେ ମୁଁ ଟଙ୍କା ଉଠାଇବା ପାଇଁ ଆମର FD ରସିଦକୁ ସବୁ ଯାଞ୍ଚ କରୁଥିଲି। ମୁଁ ଶ୍ରୀମୂର୍ତ୍ତୀରୁ ଶ୍ରୀ ଆମ୍ମା ମୋତେ ଦେଖି ହସୁଥିବାର ଦେଖିଲି। ସେ ମୋତେ ସବୁଜ ସଙ୍କେତ ଦେଉଛନ୍ତି ବୋଲି ମୁଁ ମନେକଲି। ଶ୍ରୀ ଆମ୍ମାଙ୍କ ଅନୁଗ୍ରହରୁ ମୋର ସ୍ୱାମୀଙ୍କ କମ୍ପାନୀ 10 ଲକ୍ଷ ଟଙ୍କାର ଲୋନ୍ ମଞ୍ଜୁର କଲେ ଏବଂ ସେହିଦିନ ସନ୍ଧ୍ୟାରେ ସେ ସେହି ଚେକ୍କୁ ଘରକୁ ଆଣିଥିଲେ। ଆମେ ଏହା ବିଶ୍ୱାସ କରିପାରିଲୁ ନାହିଁ, କାରଣ କୌଣସି କମ୍ପାନୀ ତାଙ୍କର କର୍ମଚାରୀ ଅବସର ନେବା ପରେ ତାଙ୍କୁ ଏହିପରି ଲୋନ୍ ଦେବା ଅତ୍ୟନ୍ତ ବିରଳ ଅଟେ। ଆମେ ମୋ ସ୍ୱାମୀଙ୍କର ପ୍ରିୟ ଟାଟା ନେକ୍ସନ୍ କାରକୁ ତୁରନ୍ତ ବୁକ୍ କଲୁ ଏବଂ ପାଇଗଲୁ। ହେ ମୋର ପରମ କରୁଣାମୟ ଶ୍ରୀ ପରମଜ୍ୟୋତି କଳ୍କୀ, ଆପଣଙ୍କର ବିସ୍ମୟକର ଆଶୀର୍ବାଦ ଏବଂ ସହାୟତା ପାଇଁ ଆପଣଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।